ବେନିଫିସିଆରୀଙ୍କର ନାମ, ବ୍ୟାଙ୍କ ନେମ୍ ଏବଂ ଆମାଉଣ୍ଟ। ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ କ୍ରେଡ଼ିଟ୍ 6/11/2023, ଆପଣଙ୍କର କ୍ରେଡ଼ିଟ୍ ଡେଟ୍ ସହ ମଧ୍ୟ ଏଠାରେ ଶୋ କରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିଲା କି ନାହିଁ, କିପରି ଆପଣ ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କିସ୍ତି 40,000 ଟଙ୍କା ଅଟୋମେଟିକ୍ ପ୍ରଥମ ଆପଣଙ୍କର ଆକାଉଣ୍ଟକୁ ଆସିଥାଏ ଏବଂ ଦ୍ୱିତୀୟ କିସ୍ତି ଆପଣଙ୍କର ଘର ଟପ୍ ଲେବୁଲ୍ ହୋଇ ସେଣ୍ଟ୍ରିଂ ହେଲା ପରେ ଆପଣଙ୍କର ଦ୍ୱିତୀୟ କିସ୍ତି 65,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଥାଏ। ତ ଜିଓ ଟ୍ୟାଗ୍ ହେଲା ପରେ ଆପଣଙ୍କର FTO ହୋଇ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ସେହି FTO tracking କରି ଆପଣ କିପରି ଚେକ୍ କରିବେ ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତିର ଟଙ୍କା ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, କିପରି ଆପଣ ନିଜ ମୋବାଇଲରେ ଚେକ୍ କରିବେ ଆପଣଙ୍କର FTO ହୋଇ ଆପଣଙ୍କର ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଛି କି ନାହିଁ। ଚାଲନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାର୍ରେ PMAYG ଲେଖି ସର୍ଚ୍ଚ କରିବେ ବା pmayg.nic.in ଲେଖି ମଧ୍ୟ ସର୍ଚ୍ଚ କଲେ ଆପଣ ପାଇପାରିବେ। ଦେଖନ୍ତୁ, ସର୍ଚ୍ଚ କରି ଆପଣ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ କରିଦେବେ। ତାପରେ ଦେଖନ୍ତୁ, ଉପରେ ଗୋଟିଏ ଅପସନ୍ ଅଛି ଆବାସ ସଫ୍ଟ। ଏହି ଆବାସ ସଫ୍ଟରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ଏହିଭଳିଆ ଅପସନ୍ ଆସିବ: data entry, report, FTO tracking, e payment। ଆପଣ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ A B C D E F, ଏଫ୍କୁ ଯିବେ। ଏଫ୍ରେ ଦେଖନ୍ତୁ EFMS report. ଏଥିରେ 9 ନମ୍ବରରେ ଦେଖନ୍ତୁ, FTO transaction summary installment wise, ଏହି ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଉଦାହରଣ ପାଇଁ ମୁଁ ଯେକୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଉଦାହରଣ ପାଇଁ ମୁଁ ଯେକୌଣସି ଗୋଟିଏ ବ୍ଲକ୍ ସିଲେକ୍ଟ କରୁଛି। ବ୍ଲକ୍ ସିଲେକ୍ଟ କଲା ପରେ ଦେଖନ୍ତୁ, "Please select the additional filter." ଏଠାରେ ସ୍କ୍ରଲ୍ କରି ତଳକୁ ଯାଇ ଦେଖନ୍ତୁ, ଆଡ଼ିସନାଲ୍ ଫିଲ୍ଟରରେ ଦୁଇଟି ଅପସନ୍ ଅଛି। ପ୍ରଥମ ଅପସନ୍ରେ କ୍ଲିକ୍ କରି FTO generated ଫର୍ରେ ସିଲେକ୍ଟ କରିବେ ଏବଂ ସେକେଣ୍ଡ ଅପସନ୍ଟିରେ କ୍ଲିକ୍ କରି ଏଠାରେ ଦେଖନ୍ତୁ, first installment, second installment, third installment, ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ଆପଣ ଯେଉଁ ଇନଷ୍ଟଲମେଣ୍ଟର ଟଙ୍କା ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ, ସେହି ଇନଷ୍ଟଲମେଣ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଉଦାହରଣ ପାଇଁ ମୁଁ ଗୋଟିଏ ଅପସନ୍ରେ ସିଲେକ୍ଟ କଲି। ତାପରେ ଆପଣଙ୍କର ଏଠାରେ କାପଚାଟି ଏଣ୍ଟର କରିବେ ବା କାପଚାଟି ସଲ୍ଭ କରିବେ। କାପଚା ସଲ୍ଭ କରି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତଳେ ଥିବା ସବମିଟ୍ ବଟନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର date wise FTO details, FTO number ଏଠାରେ ଶୋ କରିବ। ଏଠାରେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର କୋଡ଼୍ ନମ୍ବରଟି ରହିଛି। ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଏଥିରେ ଆପଣଙ୍କର ଡେଟ୍ ରହିଛି ବା ତାରିଖ ରହିଛି। କେଉଁ ତାରିଖରେ ଆପଣଙ୍କର ଜିଓ ଟ୍ୟାଗ୍ ହୋଇଥିଲା, ଆପଣ ସେହି ତାରିଖରୁ 2-3 ଦିନ ଚେକ୍ କରିଦେଲେ ଆପଣଙ୍କର ନାମଟି ଏଠାରେ ଆସିଯିବ। ତ ଧରାଯାଉ ଆପଣଙ୍କର 30/10ରେ ଜିଓ ଟ୍ୟାଗ୍ ହୋଇଥିଲା, ତ ଏଠାରେ 31/10ରୁ ଆପଣ ଚେକ୍ କରିବେ। 31/10ରେ କ୍ଲିକ୍ କଲେ ଆପଣଙ୍କର FTO details 31 ତାରିଖର ଓପନ୍ ହୋଇଯିବ। ଦେଖନ୍ତୁ, ବେନିଫିସିଆରୀଙ୍କର ନାମ, ବ୍ୟାଙ୍କ ନେମ୍ ଏବଂ ଆମାଉଣ୍ଟ। ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ କ୍ରେଡ଼ିଟ୍ 6/11/2023, ଆପଣଙ୍କର କ୍ରେଡ଼ିଟ୍ ଡେଟ୍ ସହ ମଧ୍ୟ ଏଠାରେ ଶୋ କରିବ। ସେହିଭଳି ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟର ଦେଖିବାକୁ ଚାହୁଁଥିଲେ ଆପଣଙ୍କର ଆଡ଼ିସନାଲ୍ ଫିଲ୍ଟର ତଳ ଅପସନ୍ଟିରେ କ୍ଲିକ୍ କରି ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ସିଲେକ୍ଟ କରିବେ।
ସିଲେକ୍ଟ କରି ପୁଣି ଥରେ ଆପଣ କାପ୍ଚା ଏଣ୍ଟର କରିବେ। ପୁଣି ଥରେ କାପ୍ଚା ଏଣ୍ଟର କରି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟର FTO details ଏଠାରେ ଶୋ କରିବ। ଡେଟ୍ ୱାଇଜ୍ ଏଠାରେ FTO details show କରିବ। ଆପଣଙ୍କର ଜିଓଟ୍ୟାଗ୍ର ଡେଟ୍ ଅନୁଯାୟୀ ଆପଣ 2-3 ଦିନର ଡେଟ୍କୁ ଆପଣ ଟ୍ରାକିଂ କରିଦେବେ, ଆପଣଙ୍କର ନାମଟି ଆସିଯିବ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଘରେ ବସି ଆପଣଙ୍କର ନିଜର କିମ୍ବା ଯେକୌଣସି ବେନିଫିସିଆରୀଙ୍କର FTO details ଆପଣ ଚେକ୍ କରିପାରିବେ।